ଓಂ ନମୋ ଭଗବତେ ବରାହ ରୂପାୟ ଭୂର୍ଭୁବସ୍ୱ ପତୈବ ଦଦାପୟ ସ୍ୱାହା ଇତି ଯଜ୍ଞର। ଅଦ୍ୟ ବକୁଳ ଅମାବାସ୍ୟା। ଯାଜପୁରର ଯଜ୍ଞ ବରାହ, ଏ ତ୍ରିକୋଣ ଭୂମିର କ୍ଷେତ୍ରସ୍ଥ ଅଧିଷ୍ଠାତ୍ରୀ ଦେବତା ହେଲେ ଯଜ୍ଞ ବରାହ, ଯାହାକି ସମସ୍ତ ଯଜ୍ଞ ଅନୁଷ୍ଠାନ ବରାହଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ତାହା ଆଜି ସ୍ୱନକ୍ଷତ୍ର ଦିବସରେ ଯଜ୍ଞ ବରାହଙ୍କର ଜନ୍ମ ଉତ୍ସବ ପାଳିତ ହେବ। ଉକ୍ତ ଅବସରରେ ପ୍ରଥମତଃ ପ୍ରାତଃ ସମୟରେ ମହାସ୍ନାନ କରାଯାଇ ପ୍ରଭୁଙ୍କର ବସ୍ତ୍ର ବେଶଠୁ ଆରମ୍ଭ କରି ଚନ୍ଦନ ବେଶ, ପୁଷ୍ପ ଅଭିଷେକ ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେଲା ପରେ ପାଳିଆ ପୂଜକ, ଗଡ଼ୁ, ଶିକ୍ଷିତ ପଣ୍ଡା ସମସ୍ତ ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ କରାଯାଉଥିବା ବେଳେ ଉକ୍ତ କ୍ଷେତ୍ରର ପୁରୋଧା ଭାବରେ ପ୍ରତିମିଶ୍ର ସହଯୋଗୀ ପୁରୋଧାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇ ସୂର୍ଯ୍ୟ ଅସ୍ତ ପୂର୍ବରୁ ନେତ ବନ୍ଧାଯାଇ ପ୍ରସାଦ ସେବନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମର ଟ୍ରଷ୍ଟ ବୋର୍ଡ଼ ଏବଂ ଉକ୍ତ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ତହସିଲଦାରଙ୍କର ଆନୁକୂଲ୍ୟରେ ସହ ସମସ୍ତ ତତ୍ତ୍ୱାବଧାନରେ କାର୍ଯ୍ୟ ସମ୍ପାଦନ କରାଯାଏ ଏବଂ ପ୍ରସାଦ ସେବନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଆସି ଉପସ୍ଥିତ ରହି ଏ ସ୍ୱର୍ଣ୍ଣକ୍ଷେତ୍ର ଦିବସଟିକୁ ବହୁ ଆଡ଼ମ୍ବରପୂର୍ଣ୍ଣରେ ପରିଚାଳନା କରାଯାଏ।
ଏଠି କୋଉ କୋଉ ଠାକୁର ଅଛନ୍ତି ଆଉ ୟାଙ୍କର ମହିମା ମାହାତ୍ମ୍ୟ କଣ?
ଏ ସତ୍ୟ ଯୁଗରୁ ଯଜ୍ଞ ବରାହ, ଲକ୍ଷ୍ମୀ ବରାହ, ଶ୍ୱେତ ବରାହ, ଏ ତିନି ବରାହ ଅବସ୍ଥାନ କରନ୍ତି। କିନ୍ତୁ ଲକ୍ଷ୍ମୀ ବରାହ ଏଠାକାରୁ ସ୍ଥାନାନ୍ତରିତ ହୋଇ ରାଜକନିକାରେ ଅବସ୍ଥାପନ କରୁଅଛନ୍ତି। ଉକ୍ତ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅବସ୍ଥାନ କରାଯାଇଛି। ଏ ସ୍ଥାନର ମହିମା ହେଲା ବରାହଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ, ଯଜୁର୍ବେଦ ଅନୁସାରେ ଯଜ୍ଞ କାର୍ଯ୍ୟର ସମ୍ପାଦନ ସେ କରନ୍ତି ଏବଂ ଏହା ହିଁ ମହିମା।